ଆମେ ପୂର୍ବ ପିରିୟଡ଼ରେ ଯେଉଁ ସମାସ ପଢ଼ୁଥିଲେ, ସେଇ ସମାସର ଆମେ ସମାସ ଜାଣିଛେ 6 ଭାଗରେ ବିଭକ୍ତ, ତାକୁ ବି ଆଲୋଚନା କରିଥିଲେ। କ'ଣ କ'ଣ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଆଉ ଅବ୍ୟୟୀଭାବ, ଏକଥା ଜାଣିଥିଲେ। ଏବେ ତତ୍ପୁରୁଷ ବି ପୂର୍ବ ପିରିୟଡ଼ରେ ଆଲୋଚନା କରିଥିଲେ। ତତ୍ପୁରୁଷ ସମାସ କେଉଁ ନା ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତତ୍ପୁରୁଷ ସମାସ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଗୁଡ଼ିକ ଲୋପ ପାଏ ବୋଲି ଆମେ ସମସ୍ତେ ଜାଣିଛେ। ଏବେ ସବୁଥିର ଗୋଟିଏ ଗୋଟିଏ ଉଦାହରଣ ଦେଇଛି, ଆଉ ଦେଖ ବିଭକ୍ତି ଚିହ୍ନ କେମିତି। ସେ କହିଛି ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷର ଗୋଟିଏ ହେଉଛି ଗୃହକୁ ଆଗତ। ଗୃହକୁ ଆଗତ କ'ଣ ହେଲା ନା ହେଉଛି ଗୃହାଗତ। ଏଠି କହୁଛି ତାର ବିଭକ୍ତି ଚିହ୍ନ ଲୋପ ହେଇଛି, ହେଇକି ଏଇଟା ହେଉଛି ଗୃହାଗତ। ସେମିତି ତୃତୀୟ ତତ୍ପୁରୁଷ ତାର ହେଉଛି କ'ଣ ନା ଗୋଟିଏ ଉଦାହରଣ ହେଉଛି ସର ଦ୍ୱାରା ଆହତ, ହେଉଛି ସରାହତ। ଏଇଠି ମଧ୍ୟ ତାର କ'ଣ ହେଇଛି ନା ବିଭକ୍ତି ଚିହ୍ନଟି କ'ଣ ହେଇଛି ନା ଲୋପ ହେଇଛି ତୃତୀୟ ତତ୍ପୁରୁଷରେ। ତୃତୀୟ ଜାଣିଥିବ ଦେ ଦ୍ୱାରା ଦେଇ। ତାପରେ ଚତୁର୍ଥ ତତ୍ପୁରୁଷ ସେମିତି କ'ଣ ନା ପୁତ୍ର ନିମିତ୍ତ ଶୋକ, ପାଇଁ ବା ନିମିତ୍ତ, ଏଗୁଡ଼ା ସବୁ ଚତୁର୍ଥୀରେ। ତ ଏଠି ଏହାର ବିଭକ୍ତି ଚିହ୍ନଟି କ'ଣ ହେଇଛି ନା ଲୋପ ପାଇଯାଇଛି। ଏ ଯେଉଁ ଗୋଲ ବୁଲିଆ ଏଇ ସବୁ ଯାକ ଏଇଟା ସବୁ ଲୋପ ପାଇକି ଏଇଠି ତାର ଅର୍ଥ ପ୍ରକାଶ ପାଇଛି ବା ଯେଉଁ ସଂକ୍ଷିପ୍ତରେ କରାଯାଇଛି। କୁହାଯାଇଛି ଏଇଟା ହେଉଛି କ'ଣ ନା ପୁତ୍ର ଶୋକ। ସେମିତି ପଞ୍ଚମୀ ତତ୍ପୁରୁଷ କ'ଣ ଏଠି ଡଟ୍ ଦିଆହେଇଛି ତତ୍ପୁରୁଷ, ମୁଁ ଏତେ ନ ଲେଖି ଡଟ୍ ଦେଇଦେଇଛି। ପଞ୍ଚମୀ ତତ୍ପୁରୁଷ କ'ଣ ନା ବିଦେଶରୁ ଆଗତ। ବିଦେଶରୁ ଏଠି ରୁ ମଧ୍ୟ ଲୋପ ପାଇଛି, କ'ଣ ହେଇଛି ନା ଏଠି ବିଦେଶାଗତ ହୋଇଛି। କିନ୍ତୁ ଆମର ଷଷ୍ଠୀ ତତ୍ପୁରୁଷଟି କ'ଣ ହେଇଛି ନା ଷଷ୍ଠୀ ତତ୍ପୁରୁଷଟି ହେଉଛି ବିଭିନ୍ନ ଭାଗରେ ସେଟା ହୋଇପାରିବ। ଷଷ୍ଠୀ ତତ୍ପୁରୁଷଟା ଭିନ୍ନ ଭିନ୍ନ ତାର କୁହାହେଇଛି ନା ଆର ଗଠନ ପ୍ରଣାଳୀରେ କ'ଣ ଅଛି ନା ବିବିଧତା ଅଛି। କେଉଁଥିରେ ନା ଷଷ୍ଠୀ ତତ୍ପୁରୁଷରେ। ସେଇଥିପାଇଁ ଏଠି ଚାରି ଭାଗ ଦିଆଯାଇଛି ଷଷ୍ଠୀ ତତ୍ପୁରୁଷ। କାରଣ କୁହାଯାଇଛି ପ୍ରଥମେ ଗୋଟେ ଉଦାହରଣ ଦେଇଛି ନଦୀର ଜଳ, ନଦୀ ଜଳ ବୋଲି ଏଠି ର ବିଭକ୍ତି କଟିଛି। ତାପରେ ଦିଆଯାଇଛି ଏଠି ରାତ୍ରିର ମଧ୍ୟ, କ'ଣ ନା ମଧ୍ୟରାତ୍ରି, ରାତ୍ରିର ମଧ୍ୟ, ମଧ୍ୟ ଆଉ ରାତ୍ରିରେ ଲେଉଟିକି ଲେଖା ହେଉଛି। ଏଠି କିନ୍ତୁ ଜଳ ଜଳ ନଦୀ ଲେଖା ହେଉନି, ଏଠି ନଦୀର ଜଳ ନଦୀ ଜଳ, ଖାଲି ବିଭକ୍ତିଟା କଟା ହେଇଛି। କିନ୍ତୁ ଦ୍ୱିତୀୟରେ ଆଉ ଗୋଟେ ତାର ରୂପ ନେଉଛି କ'ଣ, ଆଉ ଗୋଟେ ନିୟମ ହେଉଛି କ'ଣ ନା ରାତ୍ରିର ମଧ୍ୟ, ଏଟା ହେଉଛି ଓଲଟି ଯିବ ନା ମଧ୍ୟରାତ୍ରି, ଏଠି ର ବିଭକ୍ତି ମଧ୍ୟ କଟିଛି। ସେମିତି ଅହନର ପୂର୍ବ ପୂର୍ବାହ୍ନ, ତାର ଆଉ ଗୋଟେ ନିୟମ ମଧ୍ୟ ଅଛି। ଷଷ୍ଠୀର 3 ନମ୍ବର ନିୟମ କ'ଣ ଲେଖା ହେଇଛି ରାଜାଙ୍କର ପୁତ୍ର କ'ଣ ନା ରାଜପୁତ୍ର, ଆଉ ରାଜା ପୁତ୍ର ନୁହେଁ, କ'ଣ ହେଲା ନା ରାଜପୁତ୍ର ହେଲା। ପଥମାନଙ୍କର ରାଜା, ସେମିତି ରାଜପଥ, ଆଉ ରାଜା ନୁହେଁ। କିନ୍ତୁ ତାର 4 ନମ୍ବର ଷଷ୍ଠୀ ତତ୍ପୁରୁଷର 4 ନମ୍ବର ପଏଣ୍ଟଟି କ'ଣ ହେଉଛି ନା 4 ନମ୍ବର ପଏଣ୍ଟରେ ଆମର ଯଦି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଅଛି ସେଇଠି ପୁଲିଙ୍ଗବାଚକ ଶବ୍ଦରେ ସେ ରୂପାନ୍ତରିତ ହେବ। ହେଲା କ'ଣ ଅଛି ନା ହଂସୀର ଡିମ୍ବ, ହଂସୀର ଡିମ୍ବକୁ ଏଠି ହେଉଛି ସ୍ତ୍ରୀଲିଙ୍ଗ ଅଛି ହଂସୀ, ଆମେ କିନ୍ତୁ ଲେଖିଲା ବେଳକୁ ବିଭକ୍ତି ତ ଲୋପ ପାଇବ, କିନ୍ତୁ ଲେଖିବା କହିବା ପୁଲିଙ୍ଗବାଚକ ହେଉଛି। ପୁଲିଙ୍ଗବାଚକ ହେଲେ କ'ଣ ହେବ ନା ହଂସ ଡିମ୍ବ ବୋଲି କ'ଣ ହେବ ନା। ଏହାକୁ ଛାଡ଼ିଦେଲେ ତାପରେ ଅଛି କ'ଣ ନା ଆମର ଅଛି ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷରେ ସେମିତି କ'ଣ ହେବ ନା କୁହାଯାଇଛି ସାହିତ୍ୟରେ ନିପୁଣ, କ'ଣ ହେବ ନା ସାହିତ୍ୟ ନିପୁଣ ଏଠି ଅଛି। ଏଇଗୁଡ଼ିକ ଛାଡ଼ିଦେଲେ ସେ କହିଛି ତତ୍ପୁରୁଷର ଦ୍ୱିତୀୟ ଠାରୁ ସପ୍ତମୀ ଯାଏଁ, ଏହାକୁ ଛାଡ଼ିଦେଲେ ପୁଣି କ'ଣ ହେବ ନା ଏହାକୁ ଛାଡ଼ିଦେଲେ ମଧ୍ୟ ଆଉ ଗୋଟେ ତତ୍ପୁରୁଷ ଅଛି। ଦ୍ୱିତୀୟ ଠାରୁ ସପ୍ତମୀକୁ ବାଦ ଦେଲେ ଆଉ ଗୋଟିଏ ତତ୍ପୁରୁଷ ଅଛି ଯେଉଁଟା ହେଉଛି ନଜ ତତ୍ପୁରୁଷ। ଏହା ନିଷେଧ ଅର୍ଥରେ ଆଉ ନାସ୍ତି ସୂଚକ ଅର୍ଥରେ ବ୍ୟବହାର ହୋଇଥାଏ। କେଉଁ ତତ୍ପୁରୁଷ ନା ନଜ। ଏଇ ନଜର, ନଜ ହେଉଛି କ'ଣ ଗୋଟିଏ ନା ଗୋଟିଏ ସଂସ୍କୃତ ଶବ୍ଦ। ନଜଟା କ'ଣ ନା ନଜ ଗୋଟିଏ ସଂସ୍କୃତ ଶବ୍ଦ। ଏହାର ନଜର ଓଡ଼ିଆ ଅର୍ଥ କ'ଣ ନା ନଜର ଓଡ଼ିଆ ଅର୍ଥ ହେଉଛି ନ। ଏଇ ନ କେମିତି ନା ଏହାର ତିନିଟା ନିୟମ ରହିଛି। କ'ଣ ନା ନ ପରେ ସ୍ୱରବର୍ଣ୍ଣ ଥିଲେ, ନ ପରେ ଯଦି ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ତୁମେ ଜାଣିଛ କେଉଁଠୁ କହୁଛ, ତେଣୁ ନ ପରେ ଯଦି ସ୍ୱରବର୍ଣ୍ଣ ଅଛି ନ ସ୍ଥାନରେ କ'ଣ ରହିବ ନ ନା ସ୍ଥାନରେ ଅନ୍ନ ହୁଏ, ଅନ୍ନ ଉଚ୍ଚାରଣ ହୁଏ। କେମିତି ନା ନ ଉଚିତ, ନ ଅଛି, ତାପରେ ସ୍ୱରବର୍ଣ୍ଣ ହେଉଛି ଉ, ଏଠି ନ ଉଚିତ କ'ଣ ନା ଅନ୍ନ ରହିବ। ଏଠି ଉ ବୋଲି ଉ ଲାଗିଛି ନରେ, ଏଠି ହର୍ଷଉ ଅଛି ବୋଲି ହର୍ଷଉ ଲାଗିଛି, ତେଣୁ ଅନୁଚିତ। ତାପରେ ଆଉ ଗୋଟେ ନିୟମ କ'ଣ ନା ଅଛି, ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ, ନ ପରେ ସ୍ୱରବର୍ଣ୍ଣ ଗଲା, ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ କ'ଣ ହୁଏ ନା ନ ସ୍ଥାନରେ କ'ଣ ହେବ ନା ଅ ହେବ, ନ ସ୍ଥାନରେ ଅ ହେବ। ଏଠି ସେମିତି ଅଛି ନ ଚଳ, ଚଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ନ ଚଳ କ'ଣ ହେଲା ନା କହୁଛି ଅ ହେବ ନା ଅଚଳ। ନ ଚଳ କ'ଣ ନା ନ ଚଳ ହେଉଛି ଅଚଳ। ସେମିତି ନ କଟା, ଅକଟା। ତାପରେ କହୁଛି ଏଇ ଦୁଇଟା ବ୍ୟତୀତ ନ ପରେ ସ୍ୱରବର୍ଣ୍ଣ ଥାଉ କି ବ୍ୟଞ୍ଜନ ବର୍ଣ୍ଣ ଥାଉ, ଯାହା ବି ଥାଉ, ଆମ ଓଡ଼ିଆ ଭାଷାରେ ଅଣର ବ୍ୟବହାର ଗୋଟେ ଅଛି। ସିଏ ସ୍ୱରବର୍ଣ୍ଣ ଥାଉ କି ବ୍ୟଞ୍ଜନ ବର୍ଣ୍ଣ ଥାଉ, କିନ୍ତୁ ଆମ ଓଡ଼ିଆ ଭାଷାରେ ଗୋଟେ କ'ଣ ଅଛି ନା ଅଣ ବ୍ୟବହାର ଅଛି। ତେଣୁ ସ୍ୱରବର୍ଣ୍ଣ ଥାଉ ନା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଅଣର ଆଗମ ସେଠି ହୋଇଥାଏ। ଯଥା କ'ଣ ନା ନ ଓସାରିଆ, ସ୍ୱରବର୍ଣ୍ଣ, ନ ଓସାରିଆ ହେଉଛି ଅଣ ଓସାରିଆ। ସେମିତି ନ ହଳଦିଆ କ'ଣ ନା ଏଠି ଅଛି କ'ଣ ଅଣ ହଳଦିଆ। ଏଠି ହଟା ହେଉଛି କୁଆଡ଼େ ନା ଆମର ସେଟା କେଉଁଥିରେ ଯାଉନି, ସ୍ୱର ନାହିଁ, ବ୍ୟଞ୍ଜନରେ ଯାଉଛି। ତେଣୁ ହେଲା ନ ଓଷା, ଏଠି ଗୋଟାଏ ହେଲା ସ୍ୱର, ଗୋଟାଏ ହେଲା କ'ଣ ନା ବ୍ୟଞ୍ଜନ। ତେଣୁ ଏଠି ଅଣ ମଧ୍ୟ ଲାଗିଲା। ସେ କିନ୍ତୁ କହିଥିଲା କେବଳ ବ୍ୟଞ୍ଜନ ବର୍ଣ୍ଣ ହେଲେ ସେଠି କ'ଣ ହେବ ନା ଅ ଉଚ୍ଚାରଣ ହେବ, ସ୍ୱରବର୍ଣ୍ଣ ହେଲେ ଅନ୍ନ ଉଚ୍ଚାରଣ ହେବ। କିନ୍ତୁ ଏଠି ଯେହେତୁ ଆମ ଓଡ଼ିଆ ଭାଷାରେ ଅଣର ବ୍ୟବହାର ଅଛି, ସେଥିପାଇଁ ଏଠି ଗୋଟେ ସ୍ୱର ଥାଇ ଗୋଟେ ବ୍ୟଞ୍ଜନ ଥାଇ ମଧ୍ୟ ଏଠି ଆମର ଅଣ ବୋଲି କରା। ଏହାକୁ ଛାଡ଼ିଦେଲେ ପୁଣି ଆମେ ତତ୍ପୁରୁଷ ସମାସର, ସେ ତ ଗଲା ହାରି ଆମର ଦ୍ୱିତୀୟରୁ ସପ୍ତମୀ ତତ୍ପୁରୁଷ, ତାପରେ ଗଲା ନ ତତ୍ପୁରୁଷ। ଆଉ ଗୋଟେ ତତ୍ପୁରୁଷ କ'ଣ ପଢ଼ିବା ନା ଆଉ ଗୋଟେ ହେଉଛି ଉପପଦ ତତ୍ପୁରୁଷ। ଏ ଉପପଦ ତତ୍ପୁରୁଷ କ'ଣ ନା ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଯଥା ମଧୁପାନ କରେ ଯେ, ସେ ହେଉଛି ମଧୁପ। ଏଠାରେ ମଧୁ ଆଉ କୂଳ, ମଧୁ ଶବ୍ଦ ଆଉ କୂଳ ଶବ୍ଦ କ'ଣ? ମଧୁ ଶବ୍ଦ ଆଉ କୂଳ ଶବ୍ଦ କ'ଣ? ଏ ମଧୁ ଶବ୍ଦ କୂଳ ତ ନୁହଁ, କ'ଣ କୂଳ ବୁଡ଼ାଏ ଯେ, ସେ ହେଉଛି କୂଳ ବୁଡ଼ା। ସେମିତି ଏଥିରେ ମଧୁ ଶବ୍ଦଟା କ'ଣ ହେଉଛି ନା ମଧୁ ଶବ୍ଦଟା ହେଉଛି ଧାତୁ ପୂର୍ବରୁ ବ୍ୟବହୃତ ହୋଇଛି, ହେଲା। ତେଣୁ ସେଥିପାଇଁ କ'ଣ ହେଉଛି ନା ଏଗୁଡ଼ିକ ହେଉଛନ୍ତି ଉପପଦ। ଏଥିରୁ ଜଣାଯାଉଛି ଯେ ଧାତୁ ବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ କ'ଣ କହନ୍ତି ନା ଉପପଦ ତତ୍ପୁରୁଷ କୁହାଯାଏ। ତାପରେ ତାକୁ ଏକୁ ଛାଡ଼ିଦେଲେ କ'ଣ କୁହାଯାଏ ନା ଅଲୁକ ସମାସ। ଅଲୁକ ସମାସ କ'ଣ ନା ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ଆଗରୁ ଆମେ ଜାଣିଥିଲେ କ'ଣ ନା ଯେଉଁ ସପ୍ତମୀ ଯାଏଁ ଆମେ ପଢ଼ିଥିଲେ, ତାକୁ ଜାଣିଥିଲେ ଯେ ବିଭକ୍ତି ଚିହ୍ନ ଲୋପ ପାଇଯାଉଛି, କିନ୍ତୁ ଏଥିରେ ଲୋପ ପାଉନାହିଁ। ଯଥା କ'ଣ ଅଛି ନା ଯୁଧି ସ୍ଥିର, ଅର୍ଥାତ୍ ଯୁଧି ଅର୍ଥ କ'ଣ ନା ଯୁଦ୍ଧରେ ଯେ ସ୍ଥିର ସେ କ'ଣ ନା ସେ ହେଉଛନ୍ତି ଯୁଧିଷ୍ଠିର। ଏଥିରେ ଦେଖାଯାଉଛି କ'ଣ ହେଉଛି ନା ଆମର ବିଭକ୍ତି ଚିହ୍ନଟି କ'ଣ ହେଉଛି ନା ଲୋପ ଆଉ ପାଇପାରୁନାହିଁ। ତେଣୁ ଜାଣିବା ଏଇଟା ହେଉଛି ଅଲୁକ ସମାସର ଅନ୍ତର୍ଗତ। ଏବେ ଆମେ ଦେଖିବା କ'ଣ ନା କର୍ମଧାରାୟ ସମାସ। କ'ଣ ଦେଖିବା? କର୍ମଧାରାୟ ସମାସ। ଏଇ କର୍ମଧାରାୟ ସମାସ କାହାକୁ କୁହାଯାଏ ନା ବିଶେଷ୍ୟ ବିଶେଷଣ ପଦର ମିଳନରେ ଯେଉଁ ସମାସ ଗଠନ ହୁଏ ତାହାକୁ କର୍ମଧାରାୟ ସମାସ କୁହାଯାଏ। ଏଇ କର୍ମଧାରାୟ ସମାସରେ ମଧ୍ୟ କେତେକ ସ୍ଥଳରେ ଦେଖିବା ଦୁଇଟି ବିଶେଷ୍ୟ ଥାଏ ଆଉ ଦୁଇଟି ମଧ୍ୟ ବିଶେଷଣ ପଦର ମିଳନରେ ଗଠିତ ହୋଇଥାଏ। ଏଠି ଗୋଟିଏ ଉଦାହରଣ ଦେଖିବା। କ'ଣ ସେ ଉଦାହରଣ? ଗୋଟେ ନୀଳ ଅଟେ କଇଁ, କ'ଣ ହେଲା ନା ନୀଳ କଇଁ। ତାହେଲେ ନୀଳଟି ଏଠି ଆମେ କୁହାହେଇଛି ଯେ କଇଁଟା ହେଉଛି କ'ଣ ନା କଇଁଟା ହେଉଛି ବିଶେଷ୍ୟ ପଦ। କ'ଣ ନା କଇଁଟା ଦେଖିବାକୁ କେମିତି? ଆମେ ବିଶେଷଣ କାହାକୁ କହିବା ନା ଯେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି ଜାଣିଛେ ଆଗରୁ। ଏଇଟା ଅଷ୍ଟମ କ୍ଲାସରେ ପଢ଼ିଛେ ବିଶେଷ୍ୟ। ତାପରେ ଏଠି ପଢ଼ିବା, ତାହେଲେ କଇଁଟା ହେଉଛି କେଉଁଥିରେ ଗଲା ନା ବିଶେଷ୍ୟରେ ଗଲା।
ତାପରେ କଇଁଟା ଦେଖିବାକୁ କିପରି, ତାକୁ କିଏ ସେ ବିଶେଷିତ କରୁଛି ନା ନୀଳ। କଇଁଟା ଦେଖିବାକୁ ନୀଳ, ତାହେଲେ ନୀଳଟା ଏଠି କ'ଣ ହେଲା ନା ଏଠି ହେଲା ନୀଳଟା ହେଉଛି ବିଶେଷଣ। ତାପରେ ଏଇଭଳି ଭାବେ ବିଶେଷ୍ୟ ଆଉ ବିଶେଷଣକୁ ନେଇ କ'ଣ ହେଇଛି ନା ଏଠି ଗୋଟିଏ ପଦ ଗଠନ ହେଇଛି, ନୀଳ ଅଟେ କଇଁ। ଏହା ହେଉଛି କ'ଣ ନା ନୀଳ କଇଁ। ଏଇଟା ହେଉଛି କର୍ମଧାରୟ ସମାସ। ଏଇଟା ବିଶେଷ୍ୟ ବିଶେଷଣଗତ କର୍ମଧାରୟ ହେଲା। କିନ୍ତୁ ଏଇଠି ଆଜି ରଖିବା, ପୁଣି ଆମର ପର ପିରିୟଡ଼ରେ ଆଉ କର୍ମଧାରାରେ ଆଉ କ'ଣ କର୍ମଧାରା ହେଉଛି, ଏଇଟା ହେଉଛି ବିଭିନ୍ନ ପ୍ରଣାଳୀ ତା'ର ଅଛି କର୍ମଧାରା। ଯେମିତି ଆମର ତତ୍ପୁରୁଷ ଥିଲା ବିଭିନ୍ନ ପ୍ରଣାଳୀ, ସେମିତି କର୍ମଧାରାରେ ମଧ୍ୟ ବିଭିନ୍ନ ପ୍ରଣାଳୀ ଅଛି। ପୁଣି ଆମେ ପର ପିରିୟଡ଼ରେ ତା'ର ଆଉ କେତେକ ପ୍ରଣାଳୀ ମଧ୍ୟ ଆଲୋଚନା।